ନମସ୍କାର। ଧର୍ମଶାଳାର କାଣି ବିଲେଇ କାଗଜ ବାଘ ଲିକୁ ସାହୁ ଖୁବ୍ ଶୀଘ୍ର ଆଜ୍ଞା ଚକି ପିସିବ। ଚକି ପିସିଂ, ଚକି ପିସିଂ ଲିକୁ ସାହୁ। କାହିଁକି ମୁଁ ଏକଥା କହୁଛି, ଆପଣ ଦେଖନ୍ତୁ। ଏଇ କାଗଜ ବାଘ କାଣି ବିଲେଇ ସିଏ ଆଜ୍ଞା ଗୋଟେ ପାହାଡ଼ ଇଲିଗାଲି ତାଡ଼ୁଥିଲା ତାର ସମର୍ଥକମାନଙ୍କ ଦ୍ୱାରା। ଆଜ୍ଞା, ଆମେ ତାଙ୍କୁ ଧରେଇଲୁ। ଏବେ ବାଲି ତଡ଼ା ଚାଲିଛି, ଆହୁରି ପାହାଡ଼ ମଧ୍ୟ ତଡ଼ା ଚାଲିଛି, ମରମ ମଧ୍ୟ ତଡ଼ା ଚାଲିଛି। କିନ୍ତୁ ଆଜ୍ଞା, ମୋହନ ସରକାରରେ କ'ଣ ଆଜ୍ଞା ଯେଉଁମାନେ ବିଜେପିକୁ ସମର୍ଥନ କରୁଛନ୍ତି, ସେମାନେ ଆଜ୍ଞା ପାହାଡ଼ ତାଡ଼ନ୍ତୁ, ମାଟି ତାଡ଼ନ୍ତୁ, ବାଲି ତାଡ଼ନ୍ତୁ, ଆଜ୍ଞା ଧର୍ମଶାଳାକୁ ବିକି ଦିଅନ୍ତୁ, ଆଜ୍ଞା କ'ଣ ସରକାର କିଛି କରିପାରିବେନି କି? ମୋହନ ବାବୁଙ୍କ ହାତରେ ହୋମ୍ ଡିପାର୍ଟମେଣ୍ଟ ଅଛି। କିନ୍ତୁ ମୋତେ କାହିଁକି ଲାଗୁଛି ଯେ ମୋହନ ବାବୁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଲିଭେଇବେ ନା ନାହିଁ, ମୋତେ ସନ୍ଦେହ ହେଉଛି। କାରଣ ଧର୍ମଶାଳାର ପ୍ରତିଟି ଜନତା ଜାଣିଛନ୍ତି, ତାରି ସମର୍ଥକମାନେ ଯାଇକି ଆଜ୍ଞା ଭିଡ଼ିଓ କରିକି ପକେଇଛନ୍ତି ଯେ ଆଜ୍ଞା ଦେଖନ୍ତୁ, ହିମାଂଶୁ ଶେଖର ସାହୁଙ୍କର ଛତ୍ରଛାୟା ତଳେ ଇଲିଗାଲି ଭାବରେ ଖଣି ଚାଲୁଛି ଏବଂ ଚୋରି ଚାଲିଛି। ଦିନକୁ 500 500, ହଜାର ହଜାର ଟ୍ରକ୍ ପଥର ଧର୍ମଶାଳାରୁ ଗାୟବ ହେଇଯାଉଛି। ଇଲିଗାଲି ସବୁ ଚାଲିଛି, କେଉଁଠି ଟେଣ୍ଡର ନାହିଁ। ବାଲି ଆଜ୍ଞା, ଏ ଯେଉଁ ବିଜେପି ସରକାର ଆସିଲା ପରେ ଯେଉଁଠି ନଈର ଆପଣ ବାଙ୍କ ଦେଖିବେ, ସେଇଠି ଗୋଟେ ଘାଟ। ଯେଉଁ ବାଙ୍କେ ବାଙ୍କେ ଯିବେ, ଆଗରୁ ଗୋଟେ ଥିଲା ଆଜ୍ଞା ନଦୀ ବାଙ୍କରେ ଭଗବାନ ରୁହନ୍ତି, ଏବେ ନଦୀ ବାଙ୍କରେ ଆଜ୍ଞା ଘାଟ ଚାଲୁଛି। ଏ ଯେଉଁ ହିମାଂଶୁ ଶେଖର ସାହୁ ତାଡ଼ି ତାଡ଼ି ଧର୍ମଶାଳାକୁ ଆଜ୍ଞା ଖୋଳ କରିସାରିଲାଣି 10 ମାସ ଭିତରେ। କେତେ ଆଉ ଚୋରି କରିବେ ଏମାନେ? ମୋହନ ବାବୁ ଦୟାକରି ଟିକେ ତାଙ୍କର ଦୃଷ୍ଟି ଧର୍ମଶାଳା ଆଡ଼କୁ ନେବେ କି ନା ଆଜ୍ଞା ତାଙ୍କ ସହିତ କ୍ରିକେଟ ଖେଳୁଛନ୍ତି ବୋଲି ଆଜ୍ଞା ଲିକୁ ସାହୁକୁ ଛାଡ଼ିଦେବେ? ଦେଖୁନାହାନ୍ତି ଆଜ୍ଞା, କେମିତି ହିମାଂଶୁ ଶେଖର ସାହୁ ବୋଲିଂ କରୁଛନ୍ତି ଆଉ ଆମର ମୋହନ ବାବୁ ବ୍ୟାଟିଂ କରୁଛନ୍ତି କେନ୍ଦୁଝରରେ। କେଡ଼େ ଖୁସିର କଥା! କିନ୍ତୁ ସେଇ ଖୁସିର କଥା ଆମେ କହିବୁ ଯେତେବେଳେ ମୋହନ ବାବୁ ହିମାଂଶୁ ଶେଖର ସାହୁକୁ ବାନ୍ଧିବେ ଆଉ ନିଜର ଯେଉଁ ଶପଥ ନେଇଛନ୍ତି ସମ୍ବିଧାନକୁ ଆଖି ଆଗରେ ରଖିକି ତାର ପାଳନ କରିବେ। କାରଣ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି। ଧର୍ମଶାଳା ଆଜି ଅତିଷ୍ଠ। ଧର୍ମଶାଳାରେ ଲିକୁ ସାହୁଙ୍କର ସମର୍ଥକମାନେ ମଦ ଖାଇକି ଯେଉଁଭଳି ଢଙ୍ଗରେ ସୋସିଆଲ ମିଡ଼ିଆରେ ଏବେ ଆଜ୍ଞା ସୋଦା ଗାଳି କରୁଛନ୍ତି, ମାଡ଼ଗୋଳ କରୁଛନ୍ତି, ଆଜ୍ଞା ହିମାଂଶୁ ଶେଖର ସାହୁଙ୍କୁ ଯଦି ଆପଣ ଟିକେ କ'ଣ କହିଦେବେ, ତାର ସମର୍ଥକମାନେ ଘରେ ପଶି ଯାଉଛନ୍ତି ମଦ ଖାଇକି। କାହିଁକି ନା ଆଜ୍ଞା ଇଏ ପରା କହିଲା ଯେ ଇଏ ନିଜେ ଗୋଟେ ମଦୁଆ, କହିଲା ଆଜ୍ଞା ଶନିବାର ରବିବାର ଆସ, ମୋ ସାଙ୍ଗରେ ମଦ ପିଇବ, ଲୁଚିକି କାହିଁ ଫଟୋ ଉଠଉଛ, ମୋରି ସାମ୍ନାରେ ଉଠେଇବ। ଆଉ ଆଜ୍ଞା କ'ଣ କହିବ? ଯଦି ବେହିଆ ମୁହଁରେ ଲଜ୍ଜା ନଥିବ, ଆମେ ଆଜ୍ଞା କ'ଣ କହିବା? ୟାଙ୍କ ମୁହଁରେ ଆଜ୍ଞା ଲଜ୍ଜା ନାହିଁ। ଲଜ୍ଜା ଯେଉଁ ପଟେ ଯାଉଥିଲା, ଇଏ ସେପଟେ ସେଦିନ ଯାଇନଥିଲେ। ଭଲା ଟିକେ ଗାଲ ଘଷି ଦେଇଥାନ୍ତେ ଲଜ୍ଜା ସାଙ୍ଗରେ, ଟିକେ ହେଲେ ଲଜ୍ଜା ତାଙ୍କ ମନରେ ଥାନ୍ତା, ସେତକ ବି ନାହିଁ। କିନ୍ତୁ ମୋର ଆଜି ମୋହନ ସରକାରଙ୍କୁ ଗୋଟିଏ ପ୍ରଶ୍ନ ଯେ ଆପଣ କେଉଁ ଦିନ ବାନ୍ଧିବେ ହିମାଂଶୁ ଶେଖର ସାହୁଙ୍କୁ? ଧର୍ମଶାଳାବାସୀ ଅନେଇ ବସିଛନ୍ତି। ଯଦି ଆପଣ ନ ବାନ୍ଧିବେ, ମୁଁ ଆଜି ମୋହନ ବାବୁଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଆପଣ ଧର୍ମଶାଳାକୁ ସର୍ଭିଲାନ୍ସରେ ରଖନ୍ତୁ ଏବଂ ଦେଖନ୍ତୁ ଦିନକୁ କେତେ ଟ୍ରକ୍ ଆଜ୍ଞା ବାଲି ଚୋରି ହେଉଛି ଟ୍ରକ୍ ଦ୍ୱାରା, କେତେ ପଥର ଚୋରି ହେଉଛି ଟ୍ରକ୍ ଦ୍ୱାରା, କେତେ ମାଙ୍କଡ଼ା ପଥର ଚୋରି ହେଉଛି ଟ୍ରକ୍ ଦ୍ୱାରା, ଆଉ ସବୁତକ ଇଲିଗାଲି ହେଉଛି ଆଜ୍ଞା। ଆପଣ ପୁଷ୍ପା ମୁଭି ଦେଖିଥିବେ, "ଦମ୍ ହେ ତୋ ରୋକ କେ ଦେଖା।" ଲିକୁ ସାହୁ ସେଇ ଦମ୍ ଦେଖେଇକି ଆଜ୍ଞା କହୁଛି, ଦମ୍ ଅଛି ଯଦି ଅଟକେଇକି ଦେଖାଅ। ଗୋଟେ ମୋର ଖଣି ବନ୍ଦ କଲ, ମୁଁ ଆଜ୍ଞା ମୋ ସମର୍ଥକଙ୍କୁ ଲଗେଇ ଆଉଟା ଜାଗା ଖୋଳିବି। ତାର କାଲି ଗୋଟେ ମୁଁ ଫଟୋ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ମଦୁଆଟି ଆଜ୍ଞା ଲାଇଭ୍ ଆସିକି ରୋଲ୍ କରୁଛି। ତାରି ସାଙ୍ଗରେ ଯିଏ ଥିଲା, ଯିଏ ଆଜ୍ଞା ସେ ଯେଉଁ ମଦ ସେଲ୍ଫିରେ ଯିଏ ଅଛି, ଯିଏ ତ ସେଲ୍ଫି ଉଠେଇଛି, ସେ ତ ଆଜ୍ଞା ଗୋଟେ ମଦୁଆଟେ ଆଜ୍ଞା ଲାଇଭ୍ ଆସିକି କହୁଛି। ତା ସାଇଡ଼୍ରେ ଯିଏ ଠିଆ ହେଇଛି, ସିଏ ଆଜ୍ଞା ହେଉଛି ଲିକୁ ସାହୁର ମୁନ୍ସି। ଯେଉଁ ଇଲିଗାଲି ଖଣି ଚାଲିଛି ବିଭିନ୍ନ ଜାଗାରେ, ସିଏ ଗୋଟେ ଜାଗାର ଦାୟିତ୍ୱ ନେଇଛି ଯେ ଆଜ୍ଞା ଏଠି ଯେତେ ଆଜ୍ଞା ଲିକୁ ସାହୁ ଚୋରି କରିବେ, ଯେତେ ଆଜ୍ଞା ଟ୍ରକ୍ ଟ୍ରକ୍ ପଥର ଆଜ୍ଞା ଚୋରି କରିବେ, ସବୁତକର ହିସାବ ସିଏ ରଖିବ ଏବଂ ସିଏ ବିଜେପିର ଏକ ପଦବୀରେ ମଧ୍ୟ ଅଛି। ଦେଖନ୍ତୁ ଆଜ୍ଞା, କେଡ଼େ ଲଜ୍ଜାଜନକ ବିଷୟ। ଧର୍ମଶାଳାରେ ଗୋଟେ ଅଶାନ୍ତିର ବାତାବରଣ ଚାଲିଛି, କିନ୍ତୁ ମୋହନ ବାବୁଙ୍କ ସରକାର ଚୁପ୍ ବସିଛି। କାହିଁକି ନା ମୋହନ ବାବୁ ତା ସମର୍ଥନରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯଦି ତାଙ୍କର ଏ ଯେଉଁ ସ୍ୱାଧୀନ ବିଧାୟକମାନଙ୍କର ସମର୍ଥନ ଦରକାର ନାହିଁ, ପ୍ରଥମେ ତାକୁ ପାର୍ଟିରୁ ବିଦା କରାଯାଉ ଏବଂ ତାକୁ ଜେଲରେ ପୁରାଯାଉ, ଜେରା କରାଯାଉ ଯେ ପ୍ରକୃତରେ ଲିକୁ ସାହୁ ଯଦି ସତ୍ୟ ପାଠରେ ଦେଖେଇ ପାରୁଛି ତାର 60,000 ଟଙ୍କା ମାସକୁ ରୋଜଗାର, ତାକୁ ଆଜ୍ଞା ଏକ SBI bank ଯାଜପୁରର 3 କୋଟି ଟଙ୍କା ଲୋନ୍ କେମିତି ଦେଲା ଟ୍ରକ୍ କିଣିବା ପାଇଁ? ଆଉ ସେ 3 କୋଟି ଟଙ୍କାର ଋଣ ନେଇ ଯାଇକି ଯେଉଁ ଟ୍ରକ୍ କିଣିଛି, ସେ ଯେଉଁ ରୋଜଗାର କରୁଛି ମାସକୁ କ'ଣ ମାତ୍ର 60,000 ଟଙ୍କା? ସେ ସତ୍ୟ ପାଠରେ ଦେଖେଇଛନ୍ତି ନା? ଦୟାକରି ମୋହନ ବାବୁ ଟିକେ ଉତ୍ତର ରଖିବେ ଯେ ପ୍ରକୃତରେ ଚୋରକୁ ତମେ ସମର୍ଥନ ଦଉଛ ନା ଆଜ୍ଞା ଚୋରକୁ ତମେ ନିଜ ଦଳରୁ ବିଦା କରିକି ତାକୁ ଜେଲରେ ପୁରଉଛ? ଏଇଟା ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। କାରଣ ଏଇଟାକୁ ଧର୍ମଶାଳାରେ ଯେତେବେଳେ ବୁଲୁଛି, ଲୋକେ ତା ପଛରେ କହୁଛନ୍ତି, ଏ ଚୋର ଆଇଲା, ଚୋର ଆଇଲା, ଚୋର ଆଇଲା, ଚୋର କହୁଛନ୍ତି ଲୋକେ। ଇଏ ଧର୍ମଶାଳାର ମାଟି, ପାଣି, ପବନ ସବୁ ବିକିଦେବ ଆଜ୍ଞା, ସବୁ ଇଲିଗାଲି ବିକିଦେବ, ସରକାରୀ ଖଜାନାକୁ ଟଙ୍କାଟା ଯିବ ନାହିଁ। ମୋହନ ବାବୁ, ଋଣ କରୁଛନ୍ତି ନା ଆପଣ? ଆପଣ ହଜାର ହଜାର କୋଟି ଟଙ୍କା ଋଣ କରୁଛନ୍ତି, କିନ୍ତୁ ଯେଉଁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଆପଣଙ୍କୁ ମିଳିବା କଥା, ସେଟା ମିଳୁନି। ଆଉ କାହିଁକି ମିଳୁନି ଆପଣ ଚିନ୍ତା କରୁଛନ୍ତି? ଏଇଭଳି ଧର୍ମଶାଳାରେ ଯେମିତି ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଇଲିଗାଲି ଭାବରେ ଖଣି ଖୋଳିକି ଆଜ୍ଞା ସବୁତକ ଟଙ୍କା ଡିଡିଏମ୍ଙ୍କ ପେଟରେ ଆଜ୍ଞା, ସେ ଏସ୍ପିଙ୍କ ପେଟରେ, କଲେକ୍ଟରଙ୍କ ପେଟରେ ପୁରେଇ ଦେଉଛନ୍ତି, ଅଂଶୁମାନ ଟ୍ରଷ୍ଟ ପେଟରେ ପୁରେଇ ଦେଉଛନ୍ତି, ନିଜ ପେଟରେ ପୁରେଇ ଦେଉଛନ୍ତି ଆଜ୍ଞା। ରାଜସ୍ୱକୁ କେମିତି ଆଜ୍ଞା ଟଙ୍କା ଆସିବ? ଆପଣଙ୍କୁ କିଛି ଦେଇଛନ୍ତି କି? ଆପଣଙ୍କୁ କିଛି ଦେଇଥିବେ ନିହାତି, ନହେଲେ ଆପଣ କାହିଁକି ଚୁପ୍ ବସିଛନ୍ତି? ଆପଣଙ୍କ ଉତ୍ତର ଟିକେ ଦେଲେ, ଆପଣ କାହିଁକି ଚୁପ୍ ବସିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କ'ଣ ଆଜ୍ଞା? ଲୋକେ ଏତେ କଥା କହୁଛନ୍ତି, ଆପଣ ଟିକେ ତଦନ୍ତ କରିପାରିବେନି? ମୋହନ ବାବୁ, ଏତିକି ଟିକେ ଆପଣଙ୍କ ମୁହଁରେ ଲଜ୍ଜା ନାହିଁ ଯେ ଆପଣ ଟିକେ ତଦନ୍ତ କରିବେ ଯେ ଆମେ ଏତେ ଦାବା କରୁଛୁ ଯେ ପ୍ରକୃତରେ ହିମାଂଶୁ ଶେଖର ସାହୁଙ୍କ ଛତ୍ର ଛାୟା ତଳେ ଆଜ୍ଞା ଏସବୁ ଚୋରି ହେଉଛି, କିନ୍ତୁ ଆଜ୍ଞା ଆପଣ ତଦନ୍ତ ଟିକେ କରିପାରିବେନି? ମୁଁ ବୁଝିପାରୁନି। ଆଶ୍ଚର୍ଯ୍ୟର ସରକାର ଆଜ୍ଞା ଓଡ଼ିଶାରେ ଚାଲିଛି। ଆପଣ ଯୋଉଠି ଦେଖିବେ ସେଠି ଚୋରି ହେବେ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଚୋରମାନଙ୍କୁ ଗୋଟେ ଆଜ୍ଞା ସାର୍ଟିଫିକେଟ୍ ମିଳିଯାଇଛି। ସେମାନେ ଯୋଉଠି ପାଉଛନ୍ତି, ଯାହା ପାଉଛନ୍ତି, ଚୋରି କରୁଛନ୍ତି। ଆଗରୁ ଲୋକେ ନବୀନ ସରକାର ଅମଳରେ ସରକାରୀ ଗଛ କାଟିବା ପାଇଁ ଡରୁଥିଲେ। ଆପଣ ଦେଖିଥିବେ, ସବୁ ଗାଁ ଗଣ୍ଡାରେ ଯେଉଁ ସୌନ୍ଦର୍ଯ୍ୟକରଣ ହଉ ବା ଛାଇ ପାଇଁ ହଉ, ରାସ୍ତା ଦି ସାଇଡ଼ରେ ଯେଉଁ ଗଛ ଲାଗିଛି, ତାର ଯଦି ଡାଳ ଭାଙ୍ଗି ଯାଉଥିଲା, ଲୋକେ ନେବାକୁ ଡରୁଥିଲେ। କହୁଥିଲେ, ଆଜ୍ଞା ସରକାରୀ ଡାଳ, ସରକାରୀ ଗଛ, ସରକାରୀ କାଠ, ଆମେ ଯଦି ନେଇଯାଉଛୁ ଆମକୁ ଜେଲ୍ ଯିବାକୁ ପଡ଼ିବ। କିନ୍ତୁ ଆଜ୍ଞା ଏବେ କ'ଣ ହେଉଛି ଆଜ୍ଞା? ତହସିଲଦାର ଶୋଇପଡ଼ିଛନ୍ତି, ଯିଏ ଆଜ୍ଞା ମାଇନିଂ ଅଫିସର ସେ ଆଜ୍ଞା ଶୋଇପଡ଼ିଛନ୍ତି। ଆମ ଖଣି ମନ୍ତ୍ରୀ ସେ ଆଜ୍ଞା ତାଙ୍କର ଗୁଣ୍ଡା ପାଳିଛନ୍ତି କି ଆଜ୍ଞା ତାଙ୍କୁ କ'ଣ ସୋସିଆଲ ମିଡ଼ିଆରେ ଲେଖିଲା, ତାଙ୍କୁ ଆଜ୍ଞା ମାଡ଼ ମାରିବା ପାଇଁ, ଆଜ୍ଞା ଧମକ ଚମକ ଦେବା ପାଇଁ ଆଜ୍ଞା ଗୁଣ୍ଡା ପାଳିଛନ୍ତି। କିନ୍ତୁ ଆଜ୍ଞା ଲକ୍ଷ୍ୟ କରିପାରୁନାହାନ୍ତି, ଗୋଟେ ତାଙ୍କରି ଧର୍ମଶାଳାଠୁ ପାରାଦୀପ କେତେ ଦୂର ଆଜ୍ଞା? ଦିନେ ମନ୍ତ୍ରୀ ସେଇପଟେ ପଶି ଆସିବା ଦରକାର ଯେ ଆଜ୍ଞା ପ୍ରକୃତରେ ଧର୍ମଶାଳାରେ ଚାଲିଛି କ'ଣ, କେତେ ଆଜ୍ଞା ବେଆଇନ ଭାବରେ ଚାଲିଛି। ମନ୍ତ୍ରୀମାନେ ମୁଁ ତ ଜାଣିଛି ରେଡ୍ କରନ୍ତି। ମୁଁ ତ ଦେଖିଛି ଓଡ଼ିଶା ସରକାରର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କ୍ୟାବିନେଟରେ ଯେତିକି ମନ୍ତ୍ରୀ ଥିଲେ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେ ନିଜେ ଯାଇକି ରେଡ୍ କରିଛନ୍ତି। ଆପଣ ବିଦ୍ୟାଳୟ କୁହନ୍ତୁ, ଆପଣ ସରକାରୀ ଅଫିସ କୁହନ୍ତୁ, ଥାନା କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ସବୁଠି ଆଜ୍ଞା ରେଡ୍ କରନ୍ତି। କିନ୍ତୁ ଆଜ୍ଞା ଏ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ମନ୍ତ୍ରୀ କ'ଣ କହୁଛନ୍ତି? गेहूँ आ रहा है, गेहूँ आ रहा है, आ गया, आ गया, आलू आ रहा है, ट्रेन में आलू आ रहा है, ट्रेन में आलू आ रहा है। ଆଜ୍ଞା ମୁଖ୍ୟମନ୍ତ୍ରୀ ଯାଇକି ଉତ୍ତରପ୍ରଦେଶରେ କହିଲେ 60,000 ଲକ୍ଷ କୋଟି ଲୋକ ଆଜ୍ଞା ଆସିଛନ୍ତି କୋଉଠିକି ନା ଆଜ୍ଞା ମହାକୁମ୍ଭରେ ବୁଡ଼ ପକାଇବା ପାଇଁ। କେଡ଼େ ଲଜ୍ଜା କଥା ଆଜ୍ଞା। ଆପଣ ଜାଣିନାହାନ୍ତି ଆଜ୍ଞା ଭାରତବର୍ଷରେ କେତେ ଲୋକ ଅଛନ୍ତି? 60,000 ଲକ୍ଷ କୋଟି ଆଜ୍ଞା ବିଶ୍ୱକୁ ଆପଣ ବଳିଗଲେ କେଉଁଠୁ? ମାନେ ବାହାର ଯେଉଁ ଗ୍ରହ ସବୁ ରହିଲା, ସେଠୁ ଆଜ୍ଞା କିଛି ଲୋକ ଆପଣ ଆଣିଛନ୍ତି କି? ଏପର୍ଯ୍ୟନ୍ତ ତ ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି ଯେ ଆଜ୍ଞା ବାହାରେ କେଉଁଠି କିଛି ଲୋକ ଅଛନ୍ତି କି ନାହିଁ, କେଉଁଠି ଏଲିଆନ୍ ଅଛନ୍ତି, କ'ଣ ଅଛନ୍ତି, ଏମାନେ କେହି କିଛି ଜାଣିପାରୁନାହାନ୍ତି। କିନ୍ତୁ ଆଜ୍ଞା ଆପଣ 60,000 ଲକ୍ଷ କୋଟି ଲୋକଙ୍କୁ ନେଇ ଆସିଲେ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ ଏମିତି କେତେ ଜାଗା ଅଛି କି ଏତେ ଲୋକ ପଶିଗଲେ? ବୁଝି ହେଲାନି। ସେମିତି ମୁଁ ସରକାରଙ୍କୁ ଅନୁରୋଧ କରିବି, ତାର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ଅନୁରୋଧ କରିବି, ଦୟା କରିକି ଧର୍ମଶାଳାରେ ଟେଣ୍ଟ ପକେଇକି ବସନ୍ତୁ। ଆଉ ଯାଜପୁର ଡିଡିଏମ୍, କଲେକ୍ଟର, ଏସ୍ପିଙ୍କୁ କହିବି ଆଜ୍ଞା ଆପଣ ଟେଣ୍ଟ ବାନ୍ଧିକି ସେଇଠି ବସନ୍ତୁ ଯେ ଆଜ୍ଞା ଲିକୁ ସାହୁ ଯେମିତି ଆଜ୍ଞା ଚୋରି କରିପାରିବନି। ନହେଲେ ଆଜ୍ଞା ଆମେ ଆଜି କହୁଛୁ, କାଲି କହିବୁ, ପରଦିନ କହିବୁ ଆଜ୍ଞା ଯେ ଆପଣମାନେ ପଇସା ନେଇକି ତାକୁ ଆଜ୍ଞା ଖୋଲା ଛାଡ଼ିଛନ୍ତି ଚୋରି କରିବା ପାଇଁ। ମୁଁ ଆଜ୍ଞା ଆପଣଙ୍କୁ କହିବି, ଦମ୍ ଅଛି ଯଦି ଆଜ୍ଞା ମୋତେ ବନ୍ଦ କରିକି ଦେଖାନ୍ତୁ ମୋର କହିବାଟା। ଆଜ୍ଞା ଆପଣଙ୍କର ଦମ୍ କେତେ ମୁଁ ଦେଖିବି। ଆପଣ ପ୍ରଥମେ ନିଜକୁ ସୁଧାରନ୍ତୁ, ଚୋରି ଡକାୟତି ଯାହା ହେଉଛି ତାକୁ ବନ୍ଦ କରନ୍ତୁ। ଏ ହିମାଂଶୁ ଶେଖର ସାହୁଙ୍କୁ ଆଜ୍ଞା ଜେଲରେ ପୁରାନ୍ତୁ, ତାକୁ ଜେରା କରନ୍ତୁ, ତାର ଅଂଶୁମାନ ଟ୍ରଷ୍ଟର ଯାଞ୍ଚ ହଉ। ଆଶ୍ଚର୍ଯ୍ୟର କଥା ଆଜ୍ଞା, ମୋହନ ବାବୁଙ୍କ ସରକାର ଆଜ୍ଞା କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଆଜ୍ଞା ଲୋକଙ୍କ ସରକାରରେ ଗୁଣ୍ଡାଗର୍ଦି ଚାଲିଛି ଆଜ୍ଞା। ଆପଣଙ୍କ ଟାଇମରେ ଚୋରି ହେଉଛି, ଯିଏ ଆପଣଙ୍କର ବୋଲିଂ କରୁଛନ୍ତି ଆପଣଙ୍କୁ, ଆପଣ ଯାହାର ବ୍ୟାଟିଂ କରୁଛନ୍ତି ଆଜ୍ଞା ସିଏ ଚୋରି କରୁଛି। କ'ଣ ଇଏ ଚାଲିଛି? ମାନେ ଓଡ଼ିଶାରେ କ'ଣ ଲୋକେ ଆଜ୍ଞା ଖାଇବାକୁ ଦିମୁଠା ପାଉନଥିବେ, ସେମିତିଆ ଲୋକ ଆଜ୍ଞା ଅନେଇ ବସିଥିବେ ଭକୁଆ ଭଳିଆ, କୋଉଦିନ ସରକାରଙ୍କର ଗେହୁଁ ଆସିବ। ସେ ଯେଉଁ ଅଯୋଗ୍ୟ ମନ୍ତ୍ରୀଟେ ଗେହୁଁ କୋଉଦିନ ଦେବ, ଅକ୍ଟୋବରରେ କହୁଥିଲା, ଆଜି ପର୍ଯ୍ୟନ୍ତ ମିଳିପାରୁନି। ସେ ଆଜ୍ଞା ଅନେଇବ, ଚାତକ ପକ୍ଷୀ ଭଳି ଅନେଇକି ବସିଥିବେ, ଖାଇବାକୁ ପାଇବେନି। କିନ୍ତୁ ଆଜ୍ଞା ହିମାଂଶୁ ଶେଖର ସାହୁ କାଣି ବିଲେଇ କାଗଜ ବାଘ, ସେ ଆଜ୍ଞା ତାଡ଼ି ତୁଡ଼ିକି ଧର୍ମଶାଳାଟାକୁ ଟୋଟାଲ ଖାଇଦେବ। ଏମିତି ସରକାର ଆମେ ଆଜ୍ଞା ଚାହୁଁନଥିଲୁ। ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ମୁଁ ତ ଆପଣଙ୍କୁ ଭୋଟ ଦେଇନି, ଆପଣଙ୍କ ଦଳକୁ କେବେ ଜୀବନ ଥିଲା ପର୍ଯ୍ୟନ୍ତ ଦେବିନି। କିନ୍ତୁ ଆଜ୍ଞା ଇଏ ଯେଉଁ କାଣି ବିଲେଇ, ୟାକୁ ଆପଣ କେବେ ରୋକିବେ?
ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କ ଦଳକୁ ଭୋଟ ଦେଇଛନ୍ତି, ଆପଣ ତାଙ୍କର ବିଶ୍ୱାସ ଟିକେ ଜିତୁନାହାନ୍ତି। ଆପଣ କାହିଁକି ଏମିତି ଏ ଡକାୟତମାନଙ୍କୁ ସମର୍ଥନ ଦେଉଛନ୍ତି? ସେମାନେ ବୋଲିଂ କରିବେ, ଆପଣ ବ୍ୟାଟିଂ କରିବେ। ଆପଣଙ୍କ ଇଜ୍ଜତ ଉପରକୁ ଆଞ୍ଚ ଆସୁନି? ମୋତେ ଖରାପ ଲାଗୁଛି ଆଜ୍ଞା ଆପଣଙ୍କୁ ଏମିତି କହିବା ପାଇଁ। ଆପଣ ମୋର ମୁଖ୍ୟମନ୍ତ୍ରୀ ଆଜ୍ଞା, ମୁଁ ଆପଣଙ୍କୁ ବିରୋଧ କରିପାରେ, କିନ୍ତୁ ଆପଣଙ୍କ ଚୌକିକୁ ବିରୋଧ କରିବାର ମୋତେ ସେ ସାହସ ଆଜ୍ଞା ଆପଣ ଦେଉଛନ୍ତି, କାହିଁକି ନା ଆପଣ ସେଇଭଳିଆ ଲୋକଙ୍କୁ ସମର୍ଥନ କରୁଛନ୍ତି। ମୋତେ ଲଜ୍ଜା ଲାଗୁଛି, ଆପଣଙ୍କୁ ଲାଗିବା ଦରକାର। ଆପଣ ଦୟା କରିକି ଧର୍ମଶାଳାକୁ ଅନାନ୍ତୁ, ଧର୍ମଶାଳାରେ ଧର୍ମକୁ ଫେରେଇ ଆଣନ୍ତୁ, ଏ ଯେଉଁ ଚୋରଟାକୁ ଆଜ୍ଞା ଜେଲରେ ପୁରାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।